ଜୟ ଜଗନ୍ନାଥ। ତ ଆଜି ଆମେ ବନେଇବା ଆଳୁ ପୋଟଳ ପନିରର ତରକାରୀ। ଏବେ ପକାଇଦେବା, ଆମେ ବସେଇଦେବା ଗୋଟେ କଡ଼େଇ। କଡ଼େଇରେ ଏବେ ପକାଇବା ଗରମ ତେଲ। ତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେମିତି ଗରମ ତେଲ ପକାଇଲି। ତ ଏବେ ଦେଖନ୍ତୁ, ପୋଟଳ ଯେଉଁ କାଟିଛି, ପୋଟଳକୁ ଭାଜିଦେବା, ଟିକେ ତେଲରେ ଫ୍ରାଏ କରିଦେବା। ଦେଖନ୍ତୁ କେମିତି ଫ୍ରାଏ କରୁଛି। ଏପଟେ ଦେଖନ୍ତୁ, ମୁଁ ମସଲା ବାଟିକି ରେଡ଼ି କରି ରଖିଦେଇଛି। ଏଥିରେ ଅଛି ଜିରା, ଧନିଆ, ଗୋଲମରିଚ, ଗୁଜୁରାତି, ଡାଲଚିନି, ସବୁ ପ୍ରକାରର ମସଲା ଅଛି। ତାକୁ ପୁରା ଚିକସ କରିକି ବାଟି ଦେଇଛି। ତ ମୋତେ ଦରକାର 3 ଚାମଚ। 3 ଚାମଚ ମୁଁ କାଢ଼ିଦେଲି, 3.5 ଚାମଚ ଖଣ୍ଡେ କାଢ଼ି ଦେଇଛି। ଦେଖନ୍ତୁ, ତ ମସଲା କାଢ଼ିଦେଲି। ଏପଟେ ପୋଟଳ ଭଜା ଚାଲିଛି। ତ ଦେଖନ୍ତୁ, ପୋଟଳକୁ କେମିତି ଭାବରେ ଭାଜିଦେଲି। ପୋଟଳ ଭଜା କାଢ଼ିଦେବା ପରେ ଆମେ ସେଇ କଡ଼େଇରେ କାଢ଼ିଦେବା ଆଉ ଟିକେ ପକାଇବା ତେଲ। ଏବେ ଟିକେ କଲର୍ ଆସିବା ପାଇଁ ପକାଇଦେବା ଚିନି। ତାପରେ ଯେଉଁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିଲି ମୁଁ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜକୁ ମଧ୍ୟ ପକାଇଦେଲି। ଏବେ ଯେଉଁ 3.5 ଚାମଚ ରଖିଥିଲି ମସଲା, ଜିରା, ଧନିଆ, ଡାଲଚିନି, ଗୁଜୁରାତି ସବୁ ବଟା ଯେଉଁ ପେଷ୍ଟ, ଏବେ ମସଲାରେ କଷିବା। ତାପରେ ଅଳ୍ପ ଟିକେ ହଳଦୀ ଦେଇଦେବା। ଦେଖନ୍ତୁ, ହଳଦୀ ଟିକେ ଦେଇଦେଲି, ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମସଲା ପୁରା ଭାଜିକି ରେଡ଼ି ହେଇଗଲାଣି। ଆମେ ଏବେ ପ୍ରେସର୍ କୁକର୍ରେ କ'ଣ କରିବା? ଆଳୁ ଏମିତି ସାଇଜ୍ରେ କାଟିକି ରଖିଛି। ଦେଖନ୍ତୁ, ଆଳୁ ପକାଇଦେବା। ଦେଖନ୍ତୁ, ଏବେ ଯେଉଁ ପୋଟଳ ଭାଜିକି ରଖିଛି ତାକୁ ମଧ୍ୟ ପକାଇଦେବା। ତାପରେ ପକାଇବା ପନିର। ପନିରକୁ ମଧ୍ୟ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଛି। ସବୁତକ ପନିର ମଧ୍ୟ ପକାଇଦେବା। ଏବେ କ'ଣ କରିବା? ଯେଉଁ ଭଜା ମସଲାରେ ପାଣି ଟିକେ ଦେଇଦେବା ଆଉ ସେ ପାଣିକୁ ପ୍ରେସର୍ କୁକର୍ରେ ଢାଳିଦେବା। ପୁରା ଦେଶୀ ଷ୍ଟାଇଲରେ ମୁଁ ରୋଷେଇ କରୁଛି। ଏବେ କ'ଣ କରିବା? ସିଟି ମରେଇଦେବା। ଦେଖନ୍ତୁ, 2 3ଟା ସିଟି ପରେ କଡ଼େଇରେ ଢାଳିଦେବା। ବହୁତ କମ୍ ତେଲ ୟୁଜ୍ କରୁଛି। ବହୁତ କମ୍ ତେଲ ମସଲାରେ ଆମେ ଖାଇବା ଆଜି। ଗ୍ୟାସ୍ରେ ଫୁଟିବା ପାଇଁ ଛାଡ଼ିଦେବା 20-25 ମିନିଟ୍। ଏବେ କ'ଣ କରିବା? ପ୍ଲେଟ୍ରେ ଆମେ ସର୍ଭ କରିବା। ତ ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଢ଼ୁଛି। ଏମିତି ଟେଷ୍ଟି ଟେଷ୍ଟି ଜିନିଷ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।